ଦ୍ୱିତୀୟ ଶୁଭମ ମେମୋରିଆଲ ଭଳିବଲ ଟୁର୍ନାମେଣ୍ଟ ଶୁଭାରମ୍ଭ। ନୟାଗଡ଼ ପୁରୁଣା ସହରସ୍ଥିତ ମା ଦକ୍ଷିଣକାଳୀଙ୍କ ଖେଳ ପଡ଼ିଆଠାରେ ରବିବାର ଅପରାହ୍ନରେ ଦୀର୍ଘ 7 ଦିନ ଧରି ହେବାକୁ ଥିବା ଦ୍ୱିତୀୟ ଶୁଭମ ମେମୋରିଆଲ ଭଳିବଲ ଟୁର୍ନାମେଣ୍ଟ ଶୁଭାରମ୍ଭ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆୟୋଜକ କମିଟିଙ୍କ ସୂଚନା ମୁତାବକ, ଏହି ଜିଲ୍ଲା ସ୍ତରୀୟ ଟୁର୍ନାମେଣ୍ଟରେ ଜିଲ୍ଲାର 16ଟି ଟିମ୍ ଭାଗ ନେଇଛନ୍ତି। ଆଜି ଖେଳର ଶୁଭାରମ୍ଭରେ ଶିମିଳିସାହି ଏବଂ କମଣ୍ଡ ଭଲିବଲ ଆସୋସିଏସନ ମଧ୍ୟରେ ହୋଇଥିବା ବେଳେ କମଣ୍ଡ ଦଳ 24-17 ଏବଂ 24-16 ପଏଣ୍ଟରେ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଦୁର୍ଗାପ୍ରସାଦ ଏବଂ ଲେଙ୍କୁଡ଼ିପଡ଼ା ଭଲିବଲ ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଲେଙ୍କୁଡ଼ିପଡ଼ା ଦଳ 24-15 ଏବଂ 24-12 ପଏଣ୍ଟରେ ବିଜୟ ଲାଭ କରିଥିଲେ। ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର କୋଷାଧ୍ୟକ୍ଷ ଜୟଶ୍ରୀ ଦାସ ଉଭୟ ଦଳକୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସଭାପତି ରାଜା ପଟ୍ଟନାୟକ, ସମ୍ପାଦକ ମାନସ ପ୍ରୀତମ, ସଂଯୋଜକ ଅକ୍ଷୟ କୁମାର ଜେନା ଏବଂ ନାଟ୍ୟଧାରା ସମ୍ପାଦକ କ୍ରୀଡ଼ାବିତ୍ ଲକ୍ଷ୍ମୀନାରାୟଣ ମହାପାତ୍ର ଉପସ୍ଥିତ ଥିଲେ। ନୟାଗଡ଼ରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।